ମମତା ଅପା ଜିନ୍ଦାବାଦ। ଆରେ ଜାତୀୟ କଂଗ୍ରେସ, ମମତା ଅପା ଜିନ୍ଦାବାଦ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମମତାଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଏମ୍ସ ହେଲ୍ଥ ରିଲେଟେଡ଼। ଦ୍ୱିତୀୟ ମୁଦ୍ଦା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଟାଉନରେ, ଆମର ଯେଉଁ ଟାଉନରେ ଯେଉଁ ଭଳିଆ ଅବସ୍ଥା, ଡ୍ରେନେଜ୍ ସିଷ୍ଟମ୍ କୁହନ୍ତୁ, ହସ୍ପିଟାଲରେ ଆପଣ ଦେଖନ୍ତୁ ମେଡ଼ିସିନ ୱାର୍ଡ଼ରେ ତିନି ତାଲାରେ ଗୋଟେ ଲିଫ୍ଟ ନାହିଁ, ଛୋଟ ଛୋଟ ଜିନିଷ ଅଛି ବହୁତ। ସେମିତି ମୁଦ୍ଦା ନାରୀମାନଙ୍କର ସୁରକ୍ଷା, ନାରୀମାନେ, ମହିଳାମାନେ, ଯେହେତୁ ଆମର ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳାଙ୍କ ପ୍ରତି ଗୁରୁତ୍ୱ ଦିଆଯିବ। ଆଉ ଲୋକଙ୍କ ସାମ୍ନାରେ ଆମେ ତାଙ୍କୁ ଜଣେଇବୁ, ଗତ 20 ବର୍ଷ ହେବ ବାଲେଶ୍ୱର ଜିଲ୍ଲାରେ ଆଉ ଖାସ କରିକି ବାଲେଶ୍ୱରରେ ଯାହା ଯାହା ହେଇଛି ତାର ଲିଷ୍ଟ କରନ୍ତୁ, ଲୋକ ଜାଣନ୍ତୁ କିଏ କେତେ କ'ଣ କରିଛି। 20 ବର୍ଷ ହେଲାଣି ତ ଆମେ କ୍ଷମତାରେ ନାହୁଁ। ପ୍ରତି ସବୁ ରାଜନୀତିର ଦଳ ଗୋଟେ ଲକ୍ଷ୍ୟରେ ଯାଆନ୍ତି, ଆମେ ଜିତିବା ପାଇଁ। ଆମର ଜିତି ପାରୁନଥିଲୁ କାହିଁକିନା ଆମର ସଂଗଠନ ଟିକେ ଦୁର୍ବଳ ଥିଲା। ଆମେ ଆସ୍ତେ ଆସ୍ତେ ସଂଗଠନକୁ ମଜବୁତ କରୁଛୁ। ଆପଣ ଆଜି ଦେଖନ୍ତୁ, ଆଜି ଲୋକମାନେ ଜାଣିସାରିଲେଣି, ଆଜି ଯେଉଁ ଆମର ଏଇ ନିର୍ବାଚନରେ ଯେଉଁ ଟଣାଟଣି ସବୁ ଚାଲିଛି, କେମିତି କ'ଣ କାହା ସାଙ୍ଗରେ ବୁଝାମଣା ସବୁ ଜାଣିଛନ୍ତି। ଆମେ ଲୋକ ଜାଣିବା ଦରକାର, କେତେ ଦିନ ମୁହଁ ବୁଲେଇକି ରହିବେ।
କଂଗ୍ରେସ କର୍ମୀମାନଙ୍କୁ ମମତା ନିଜର ସୈନ୍ୟ ବୋଲି ସମ୍ବୋଧିତ କରିବା ସହ ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି।
ଆଜି ବର୍ତ୍ତମାନ ମୁଁ କଂଗ୍ରେସ ଅଫିସରୁ ନୋମିନେସନ୍ କରିବା ପାଇଁ ବାହାରିଛି। ଆପଣ କୋଭିଡ଼ ପିରିୟଡ଼ରେ ଆମେ ଯେତେଟା ସତର୍କତା ଅବଲମ୍ବନ କରିବା ଉଚିତ, ସେଇ ସବୁ ସତର୍କତାକୁ ଅବଲମ୍ବନ କରି ଯେତେ ଆମର ସହକର୍ମୀ ଅଛନ୍ତି, ମୋର କଂଗ୍ରେସ ଭାଇମାନେ, ଆମର କଂଗ୍ରେସର ସଚ୍ଚା ସୈନିକ ସମସ୍ତେ ବାହାରିଛୁ। ଆମ ମଧ୍ୟରେ ଯେଉଁ ଉତ୍ତେଜନା ଅଛି, ଯେଉଁ ଉଦ୍ଦୀପନା ଅଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ହିଁ କହୁଛି, କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀଟି ଦେଇଛି। କଂଗ୍ରେସ ଗୋଟେ ଭଲ ପାର୍ଟିଟି, ଜାତୀୟ ପାର୍ଟି, ଯେଉଁ ପାର୍ଟିର ଅବଦାନ ଭାରତବର୍ଷ କେବେ ମଧ୍ୟ ଭୁଲି ପାରିବ ନାହିଁ, ସେଇ ପାର୍ଟିଟି ଆଜି ଯାଉଛି ବାଇ ଇଲେକ୍ସନର ନମିନେସନ୍ କରିବା ପାଇଁ। ଆଜିକାର ଯେଉଁ ଗୋଟେ ଜାତୀୟ ପାର୍ଟିରେ ଯେତେବେଳେ ମୁଁ ଗୋଟେ ପ୍ରାର୍ଥିନୀ ହେଇଛି, ଆଉ ଏହାର ନମିନେସନ୍ଟା ଟୋଟାଲି ଡିଫରେଣ୍ଟ ଫିଲିଂ। ଏଇଟା ମୋତେ ଯେମିତି ଲାଗେ କି ହଁ, ମୁଁ ଇଲେକ୍ସନରେ ଅବତୀର୍ଣ୍ଣ ହେଇଛି ଆଉ ମୋର ସମସ୍ତଙ୍କର ମୋତେ ଜିତିବାକୁ ପଡ଼ିବ, ମୋତେ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ କରିବାକୁ ପଡ଼ିବ, ବାଲେଶ୍ୱର ପ୍ରତ୍ୟେକଟା ଲୋକକୁ ଉପକୃତ କରିବାକୁ ପଡ଼ିବ, ଲାଭବାନ କରିବାକୁ ପଡ଼ିବ। ଆଜ୍ଞା, କଂଗ୍ରେସ ପାର୍ଟିରେ ଅବଶ୍ୟ ଆସିଛି ଏବେ ନୂଆ କରିକି, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ବାଲେଶ୍ୱର କଂଗ୍ରେସରେ ରହିବି, ଲୋକମାନଙ୍କ ପାଇଁ କାମ କରିବି, ପ୍ରତ୍ୟେକଟି କର୍ମୀମାନଙ୍କ ପାଇଁ କାମ କରିବି। ଆଉ ମମତା କୁଣ୍ଡୁ ଯଦି ଗୋଟେ ପାଦ ନେବେ, ମୋର ପ୍ରତ୍ୟେକଟି କର୍ମୀ ଯେମିତି ଦୁଇ ପାଦ ନିଶ୍ଚିତ ଚାଲିଥିବେ, ତାର ସଚେତନତା ସବୁବେଳେ ରହିବ ଆଜ୍ଞା।